ମାଲିମୁଣ୍ଡାରେ ଦନ୍ତା ହାତୀର ଉପଦ୍ରବ, ଉଜୁଡ଼ିଲା ପନିପରିବା ଚାଷ। ବିଳମ୍ବିତ ରାତିରେ ଗତିବିଧି ଉପରେ ବନ ବିଭାଗ ରଖୁଛି ନଜର। ସମ୍ବଲପୁରରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଏସ୍ପି। ଅଇଁଠାପାଲି ଛକରେ ହୁତୁ ହୁତୁ ହୋଇ ଜଳିଲା ମାଲ ବୋଝେଇ ଟ୍ରକ୍। ଚାଳକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଲା ବଡ଼ ଅଘଟଣ। ତେରବେଡ଼ା ଛକରେ ଭାରସାମ୍ୟ ହରାଇ ଓଲଟିଲା ପରିବା ବୋଝେଇ ଗାଡ଼ି। ତିନି ଗୁରୁତରଙ୍କ ସହ ସାତ ବ୍ୟବସାୟୀ ଆହତ। ଶ୍ରୀକ୍ଷେତ୍ର ଅଭିମୁଖେ ରଥଯାତ୍ରା ପାଇଁ ଯିବ ବାମରା କାଠ। ସାଗରପାଲି ଜଙ୍ଗଲରେ ରଥ କାଠ ସଂଗ୍ରହର ଶୁଭାନୁକୂଳ ସହ ବିଧିବଦ୍ଧ ପୂଜାର୍ଚ୍ଚନା ଅନୁଷ୍ଠିତ। ବାରବରେ ବାଘ ବଂଶଧରଙ୍କ ବାର୍ଷିକ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକତ୍ରିତ ହେଲେ ସମ୍ବଲପୁର ଓ ସୁନ୍ଦରଗଡ଼ର କିଷାନ ସମାଜ। ଆମ ବସ୍ କାଚ ଭାଙ୍ଗି ହୀରାକୁଦରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ହୀରାକୁଦ ପୋଲିସ।